ଗୁରୁ ବ୍ରହ୍ମ ମହିମା ଅଲେଖ ପଦେ ଶରଣମ୍। ମହିମ ମୟାଲେଖಂ ପ୍ରଭୁ ପରମ ବ୍ରହ୍ମ ଅଭୟ ପଦେ ଶରଣಂ ବ୍ରଜାମି। ଗୁରୁ ମହିମାଲେ। ସର୍ବୋଧର୍ମ ବହିର୍ମୁଖଂ ଏକଂ ଜପା ଅଲେଖ ବ୍ରହ୍ମ ଅଲେଖ ବ୍ରହ୍ମ ନାମ କୀର୍ତ୍ତନଂ ଭବବନ୍ଧ ପ୍ରମୁଚ୍ୟତେ। ତୀର୍ଥ ନଚಂ ପରମ ତୀର୍ଥ ଗୁରୁପାଦ ମହର୍ଷ୍ୟಂ ତୀର୍ଥ କୁର୍ବନ୍ତି ଜଗଦ୍ଗୁରୁ ଇତଂ ବ୍ରହ୍ମ ନାମୟୁ। ଗୁରୁ ବ୍ରହ୍ମ ମହିମାଲେ। ମାନବ ସମାଜ ଧର୍ମ ଧର୍ମ କହି ଲୋକମାନେ ହଜାର ହଜାର ସଂସ୍ଥା ଗଢ଼ି ଚାଲିଛନ୍ତି। ପ୍ରକୃତରେ ଧର୍ମ ଏକ, ଧର୍ମରେ ଦ୍ୱିତୀୟ ଶବ୍ଦ ନାହିଁ। ଧମରେ ଧର୍ମ। କିଛି ଲୋକ ଧର୍ମ କହି ଆଉ ଗୋଟେ ନାଁ ବସେଇ ଦିଅନ୍ତି। ପ୍ରକୃତରେ ମାତ୍ରା ପରିବର୍ତ୍ତନ ହେଲେ ଶବ୍ଦର ଅର୍ଥ ପରିବର୍ତ୍ତନ ହୁଏ। ଧର୍ମରେ ମାତ୍ରା ପରିବର୍ତ୍ତନ ନାହିଁ। ଧମରେ ଧର୍ମ, ତୀର ତହର୍ଷିକାର ତୀର, ତ ଦୀର୍ଘିକାର ତୀର, ଏଇଠି ମାତ୍ରା ପରିବର୍ତ୍ତନ ହେଉଛି। ମାତ୍ରା ପରିବର୍ତ୍ତନ ହେଲେ ଶବ୍ଦର ଅର୍ଥ ପରିବର୍ତ୍ତନ ହୁଏ। ତେଣୁ ଧର୍ମ ଏକ। କେହି ଧୃଧାତି ଧର୍ମ କଥା କୁହନ୍ତି, କେହି କେହି ବି ଆମର କର୍ତ୍ତବ୍ୟକୁ ବି ଧର୍ମ କୁହନ୍ତି। ପ୍ରକୃତରେ ଧର୍ମ ଯେତେବେଳେ ଧାତୁ ଶବ୍ଦ ନଥିଲା, କର୍ତ୍ତବ୍ୟ କ'ଣ ମଣିଷ ଜାଣୁନଥିଲା, ତା ପୂର୍ବରୁ ଏ ଧର୍ମ ଅଛି। ଏ ଧର୍ମ ଆମକୁ ଧାରଣ କରିଛନ୍ତି, ଆମେ ସମସ୍ତେ ବଞ୍ଚିଛେ। ଧର୍ମ ଯିଏ ଧାରଣ କରନ୍ତି ବା ଯିଏ ଆମ ସମସ୍ତଙ୍କୁ ଧାରଣ କରିଛନ୍ତି, ସେ ହେଉଛନ୍ତି ଧର୍ମ। ସେ ସର୍ବଠାରୁ ବୃହତ ହୋଇଥିବାରୁ ସେ ହେଉଛନ୍ତି ବ୍ରହ୍ମ। ତାଙ୍କୁ ଭାଷାରେ ଲେଖି ନ ହେବାରୁ ସେ ହେଉଛନ୍ତି ଅଲେଖ। ଏକ ଅଲେଖ ବ୍ରହ୍ମ ହେଉଛନ୍ତି ଏ ସୃଷ୍ଟିର ସ୍ରଷ୍ଟା ବା ଯାହାଙ୍କୁ ଆମେ ଧର୍ମ ବୋଲି କହୁଛେ। ତେଣୁ ଏକ ଅଲେଖ ବ୍ରହ୍ମ ଧର୍ମ ଶରଣମ ବ୍ରହ୍ମ ଶରଣମ। ସମସ୍ତେ ଅଲେଖ ବ୍ରହ୍ମଙ୍କୁ ଧର୍ମ ଜାଣି ଜାଗ୍ରତ ହୋଇ ଶରଣ ପଶିଲେ ବିଶ୍ୱରେ ସମସ୍ତେ ଶାନ୍ତିରେ ରହିବା। ଶାସ୍ତ୍ରରେ ଅନେକ ପ୍ରକାର ଧର୍ମ କଥା କୁହାଯାଇଛି। ପ୍ରକୃତରେ ଭାରତରେ ପ୍ରଥମ ଧର୍ମ ହେଉଛି ଶାସ୍ତ୍ର ହିସାବରେ ତାର ନାମ ହେଉଛି ସନାତନ। ସନାତନ ଧର୍ମକୁ କିଛି ଲୋକ ଅପଭ୍ରଂଶ କରି ତାଙ୍କ ମନକୁ ମନ ବିଭିନ୍ନ ପ୍ରକାର ଧର୍ମ ସଂସ୍ଥା ଗଢ଼ିଛନ୍ତି। ହିନ୍ଦୁ, ମୁସଲମାନ, ବୌଦ୍ଧ, ଖ୍ରୀଷ୍ଟିଆନ, ଶିଖ ଏମିତି ଅନେକ ଧର୍ମ ସଂସ୍ଥା ଅଛି। ଧର୍ମ ନାମରେ ଗୋଟିଏ ଗୋଟିଏ ସଂସ୍ଥା କରାଯାଇଛି। ପ୍ରକୃତରେ ଧର୍ମର ଦ୍ୱିତୀୟ ଅର୍ଥ ନାହିଁ। ଧର୍ମ ହେଉଛନ୍ତି ବ୍ରହ୍ମ ଅଲେଖ, ଯିଏ ଆମ ସମସ୍ତଙ୍କୁ ଧାରଣ କରିଛନ୍ତି ସେ ହେଉଛନ୍ତି ଧର୍ମ। ତାଙ୍କୁ ଜାଣିବା ପାଇଁ ଆମକୁ ସାଧୁସଙ୍ଗ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର ସାଧୁ ସଂସ୍ଥା ରହିଛି। ପ୍ରକୃତରେ ସାଧୁ କହିଲେ ଯେଉଁମାନେ ଅନିତ୍ୟକୁ ତ୍ୟାଗ କରି ନିତ୍ୟଙ୍କୁ ଆରାଧନା କରନ୍ତି, ଇଏ ହେଉଛନ୍ତି ସାଧୁ। ନିତ୍ୟ ହେଉଛନ୍ତି ବ୍ରହ୍ମ, ଏକଂ ନିତ୍ୟಂ ବ୍ରହ୍ମ। ବ୍ରହ୍ମ ହେଉଛନ୍ତି ନିତ୍ୟ, ଆଉ ସମସ୍ତେ ଅନିତ୍ୟ। ଏମିତିକି ପଞ୍ଚଭୂତ ବି ଅନିତ୍ୟ ବୋଲି କୁହାଯାଇଛି। ସନାତନ କଥା ଗୀତାରେ ବି କୁହାଯାଇଛି। ଏହି ଅବ୍ୟକ୍ତରୁ ପୁଣି ଅଛି ଅବ୍ୟକ୍ତ, ସେ ଅବ୍ୟକ୍ତ ସନାତନ ନାମରେ ବିଖ୍ୟାତ। ପୁଣ ପୁଣ ନାଶ କଲେ ପୁଣ ପଞ୍ଚଭୂତ, ସେ ଅବ୍ୟକ୍ତ ନାଶ କେବେ ନୁହେଁ କଦାଚିତ। ଯେଉଁ ଅବ୍ୟକ୍ତ ଅଛନ୍ତି, ଅବ୍ୟକ୍ତ ସତ୍ତା ପାଇଁ ଆମେ ବଞ୍ଚିଛେ। ଆମ ପରେ ଯେଉଁ ଅବ୍ୟକ୍ତ ଆହୁରି ଅଛନ୍ତି, ଯାହାଙ୍କ ପାଇଁ ଏ ସୃଷ୍ଟି, ଯାହାଙ୍କର ବିନାଶ ନାହିଁ। ଆମ ଭିତରେ ଅବ୍ୟକ୍ତ ସତ୍ତା ଅଛନ୍ତି, ତାଙ୍କର ବିନାଶ ନଥିଲେ ବି ଆମେ ବିନାଶ ମାନେ ତାଙ୍କର ଆଉ ସତ୍ତା ମିଳେ ନାହିଁ। କିନ୍ତୁ ଯେ ସୃଷ୍ଟିକି ଧାରଣ କରି ରଖିଛନ୍ତି, ଆମ ସମସ୍ତଙ୍କୁ ସୃଷ୍ଟି କରୁଛନ୍ତି, ସେ ଅବ୍ୟକ୍ତଙ୍କର କେବେ ବି ବିନାଶ ହୁଏ ନାହିଁ। ଆଉ ସମସ୍ତଙ୍କର ବିନାଶ ଅଛି। ଯଦି ପୃଥିବୀ ବିନାଶ ହେଇଯିବ, ଚନ୍ଦ୍ର ସୂର୍ଯ୍ୟଙ୍କର ବିନାଶ ଅଛି, ତାହେଲେ ମଣିଷ ଗଢ଼ିଥିବା ଧର୍ମ ସଂସ୍ଥାରେ ଅବିନାଶ ଆସିବ କେଉଁଠୁ? ତେଣୁ ଅବିନାଶ, ଯାହାଙ୍କର ବିନାଶ ନାହିଁ, ଯେ ଏ ଶବ୍ଦ ଉଚ୍ଚାରଣ ପୂର୍ବରୁ ଥିଲେ, ଥିବେ, ଅଛନ୍ତି, ଏ ହେଉଛନ୍ତି ଅବିନାଶ, ଅବ୍ୟକ୍ତ, ଅପୌରୁଷେୟ, ଅଲେଖ। ଅପୌରୁଷେୟ ଅଲେଖଙ୍କୁ ଜାଣିବା ପାଇଁ ଏ ହେଉଛି ମହିମା ଧର୍ମର ଧାରା। ମହିମା ଧର୍ମ କହିଲେ କିଛି ନାହିଁ, ଧର୍ମର ମହିମାକୁ ଏହି ସ୍ଥାନରେ ପ୍ରଚାର କରୁଥିବାରୁ ବା ସାଧୁସନ୍ଥମାନେ ବା ମହିମା ସ୍ୱାମୀ ପ୍ରଚାର କରିଥିବାରୁ ତାଙ୍କୁ ଲୋକମତରେ ମହିମା ଧର୍ମ କୁହାଯାଉଛି। ପ୍ରକୃତରେ ଧର୍ମର ମହିମା ଅଲେଖ। ଧର୍ମର ମହିମାଙ୍କୁ ଏହି ସ୍ଥାନରେ ପ୍ରଚାର କରାଯାଏ। ଧର୍ମ ସଂସ୍ଥାରେ ପଶିବା ନାହିଁ, ଧର୍ମକୁ ଜାଣିବା। ଆମକୁ ଯିଏ ଧାରଣ କରିଛନ୍ତି, ଆମେ ତାଙ୍କରି ପାଖରେ ସମର୍ପିତ ହେବା। ସମର୍ପିତ ହେବା ପାଇଁ ହେଲେ ଆମକୁ ବି ଗୁରୁ ଦରକାର। ଗୁରୁ ତ ମାଳ ମାଳ ଗୁରୁ ଅଛନ୍ତି। ଗୁରୁ କରିବା କାହାକୁ, ଗୁରୁ କରିବା ନାହିଁ କାହାକୁ, ତା ବି ଚିନ୍ତା କରିବା। ସପ୍ତଠକ କଥା କୁହାଯାଏ, ଏମାନଙ୍କୁ ଗୁରୁ କରିବ ନାହିଁ। ସେମାନେ ତାଙ୍କ ପାଇଁ ଜ୍ଞାନୀ ହେଇପାରନ୍ତି, ତାଙ୍କ ନିଜ ପାଇଁ ମହାନ ହେଇପାରନ୍ତି।
କିନ୍ତୁ ମୁକ୍ତି କ୍ଷେତ୍ରରେ ତାଙ୍କୁ ଗୁରୁ କରାଯିବ ନାହିଁ। ପ୍ରଥମେ ଗୃହୀ କହେ ବ୍ରହ୍ମଜ୍ଞାନ, ଭୋଗୀ କରେ ବ୍ରହ୍ମଧ୍ୟାନ, ଯୋଗୀ ଠୁକେ ଭୋଗ ଓ ତିନ କଲିଯୁଗ କାଠ। ଗୃହୀ ଗୃହୀଙ୍କୁ ଜ୍ଞାନ ଦେଇପାରିବେ ନାହିଁ, ଅନ୍ଧ ଅନ୍ଧକୁ ପଥ ଦେଖିପାରିବ ନାହିଁ ଯେପରି, ସେହିପରି ଗୃହସ୍ଥ ଲୋକଙ୍କୁ ଗୁରୁ କରାଯିବ ନାହିଁ। ଯଦି କେହି କୁହନ୍ତି ଆମର ପରମ୍ପରାରେ ଅନେକ ଗୃହସ୍ଥ ଲୋକ ଗୁରୁ ଅଛନ୍ତି, ତାହେଲେ ତାଙ୍କୁ ଯଦି ଅନୁଭବ କରିବା, ତାଙ୍କଠାରୁ ଶିଷ୍ୟତ୍ୱ ଗ୍ରହଣ କରିଥିବା ବ୍ୟକ୍ତିର ନିର୍ବାଣ ପ୍ରାପ୍ତ ହୋଇନାହିଁ। ବଶିଷ୍ଠ ଥିଲେ ଗୁରୁ, ତାଙ୍କର ଶିଷ୍ୟ ରାମଚନ୍ଦ୍ର ହୁଅନ୍ତୁ। ରାମଚନ୍ଦ୍ରଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଛି, ତାପରେ ବ୍ରହ୍ମହତ୍ୟା ଦୋଷ ତ ଲାଗିଛି ଲାଗିଛି, କିନ୍ତୁ ତାଙ୍କୁ ପୁନଶ୍ଚ ଜନ୍ମ ବି ହେଇଛନ୍ତି। କୃଷ୍ଣଚନ୍ଦ୍ର ଗୁରୁ କରିଥିଲେ ଶାନ୍ତିପନୀକୁ, ଶାନ୍ତିପନୀ ଥିଲେ ଗୃହସ୍ଥା। କୃଷ୍ଣଚନ୍ଦ୍ର ସାଧୁଙ୍କ ଅଭିଶାପରେ ତାଙ୍କର ବଂଶ ଲୋପ ହୋଇଯାଇଛି, ସେ ନିଜେ ବି ଲୋପ ହୋଇଯାଇଛନ୍ତି, ତାଙ୍କର ପରିତ୍ରାଣ ନାହିଁ। ଯଦି ଆମେ ଯୁଦ୍ଧ କରିକିରି ଭଗବାନ ବା ଠାକୁର ବୋଲେଇବା, ତାହା ହେଉଛି ଗୋଟେ ଭ୍ରମ କଥା। ପ୍ରକୃତରେ ସ୍ରଷ୍ଟା କାହାକୁ ମାରନ୍ତି ନାହିଁ, ସ୍ରଷ୍ଟା ତାରଣ କରନ୍ତି। ଭଗବତରେ କୁହାଯାଇଛି, ତୁନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ। ଦୁଷ୍ଟଙ୍କୁ ବାରଣ ବି କରନ୍ତି ନାହିଁ, ସନ୍ଥକୁ ଯେ ପାଳନ୍ତି ସେ ହେଉଛନ୍ତି ପରମ ଦୟାଳୁ। କିଏ କାହାକୁ ମାରିଦେଇ, କିଏ କାହାକୁ ହାଣିଦେଇ ଏସବୁକୁ ସ୍ରଷ୍ଟା ବୋଲି କୁହାଯିବା ଏକ ଭ୍ରମ କଥା। ତେଣୁ ଆମକୁ ଯିଏ ଧାରଣ କରିଛନ୍ତି, ମହିମା ଧର୍ମରେ କାହାକୁ ଅଭିଶାପ ଦିଆଯାଏ ନାହିଁ। ମହିମା ଧର୍ମର ଗୋଟିଏ ଆହ୍ୱାନ ବାଣୀ, ଯାହାକି ବିଶ୍ୱର ସର୍ବଶ୍ରେଷ୍ଠ ବାଣୀ, ଦିଲ୍ଲୀରୁ ସୁପ୍ରିମ ଆମର ଯେଉଁ ଅଛନ୍ତି ଜାତିସଂଘ, ଆହୁରି 155 ଦେଶରୁ ଉର୍ଦ୍ଧ୍ୱ ପାର୍ଲାମେଣ୍ଟ, ପ୍ରତ୍ୟେକ ସ୍ଥାନରେ ଦେଖିବ ଆମ ଏଇ ମହିମା ଧର୍ମର ବାଣୀ, ଜଗତ ଉଦ୍ଧାର କଥା, ଜୀବ ଉଦ୍ଧାର କଥା କୁହାଯାଇଛି। ଏଇ ଧର୍ମରେ ସାଧୁସନ୍ଥମାନେ କାହାର ଅନିଷ୍ଟ ବି ଚିନ୍ତା କରନ୍ତି ନାହିଁ। ଭୀମ ଭୋଇ ସାଧାରଣତଃ ଭାଷାରେ କହିଦେଇଥିଲେ ଯେ ଯେତେବେଳେ ବହିବ ରୁଧିର ଧାରା, ତେବେ ସେ ଖଣ୍ଡିବ ଜମ୍ବୁ ଦୀପର ଭାରା। ଏ କଥାକୁ ମହିମା ସ୍ୱାମୀ ପ୍ରତିରୋଧ କଲେ, କାହିଁ ତୁମେ କହିଲ? ତା ତଳେ ସେ ବି ଲେଖିଦେଇଥିଲେ, ଏ କଥା ଅନ୍ୟଥା ହୋଇଲେ ମହାନଦୀ ଜଳ ଛୁଇଁ ଶପଥ କରି କହୁଛି, ସୁରାପାନ କରିବି, ବ୍ରାହ୍ମଣୀ ନାରାୟଣ କରିବି। ମହିମା ସ୍ୱାମୀ ଚିନ୍ତା କଲେ, ଆମେ ଯଦି ଅଭିଶାପ ଦେବା, ଅନ୍ୟାନ୍ୟ ମାଳିକା ମାନଙ୍କରେ ସବୁ ଯେଉଁ ଲେଖା ହେଇଛି, ସେମାନେ ତ କହିବେ ଅଭିଶାପ କଥା। ନାଇଁ, ଭୀମ ଭୋଇ ଲେଖିଛନ୍ତି, ବରଞ୍ଚ ତାଙ୍କୁ ପ୍ରାପ୍ତ ହଉ। ରୁଧିର ଯଦି ବହିବାର ଅଛି, ଆମେ ଆମ ଅଙ୍ଗରୁ ବାହାର କରିଦେବୁ। ଭୀମ ଭୋଇଙ୍କୁ ସେୟା ହିଁ ପ୍ରାପ୍ତ ହେଲା। ଚାରୋଟି ବ୍ରାହ୍ମଣୀ କନ୍ୟା ପ୍ରାପ୍ତ ହେଲେ, ସେ ଭକ୍ତ ହେଇଗଲେ ଆଉ ସାଧୁ ହେଇ ରହିପାରିଲେ ନାହିଁ। ତେଣୁକରି ଯେତେ ମହାନ ବିଶ୍ୱର ସର୍ବଶ୍ରେଷ୍ଠ କବି ହେଇ ରହିଲେ ଭୀମ ଭୋଇ, ଗୃହସ୍ଥ ହେଇଗଲେ କେବଳ ମାଳିକା ଲେଖିଥିଲେ ବୋଲି। ମାଳିକା ଉପରେ ମହିମା ଧର୍ମ ଏତେ ଗୁରୁତ୍ୱ ଦିଏ ନାହିଁ। ମହିମା ଧର୍ମ ସବୁବେଳେ କୁହେ ସମସ୍ତଙ୍କର ମଙ୍ଗଳ ଚିନ୍ତନ କର। ସାଧୁ ପାଟି, ସାଧୁ ମୁଖ, ସାଧୁର ବଚନ ଯଦି ଭୁଲ ହେଇଯାଏ, ତାହେଲେ ସୃଷ୍ଟି ବି ଭୁଲ ହେଇଯିବ। ସାଧୁଙ୍କ ମୁଖରୁ କେତେବେଳେ କାହାର ଅଚିନ୍ତା କଥା ନ ବାହାରୁ। ସାଧୁ ସନ୍ଥ ସବୁବେଳେ ସମସ୍ତଙ୍କର ମଙ୍ଗଳ ଚିନ୍ତନ କରନ୍ତୁ। ଏଥିପାଇଁ ସାଧୁ ସନ୍ଥ ଜାଗ୍ରତ ରହିବେ, ମହିମା ଧର୍ମର ଭକ୍ତମାନ ଜାଗ୍ରତ ରହିବେ ସଦା ସର୍ବଦା। ଯଦା ଯଦା ହିଁ ଅନ୍ୟର ସୁଖ ଶାନ୍ତିର କାମନା, ଜଗତ ଉଦ୍ଧାର କାମନା, ଏ ହେଉଛି ମହିମା ଧର୍ମ କଥା। ମହିମା ଧର୍ମରେ ଜ୍ଞାନ, ଏଥିରେ ଗୁଣି ଗାରଡ଼ି ମନ୍ତ୍ରତନ୍ତ୍ର ଓଙ୍କାର ଏସବୁ କିଛି ନାହିଁ। ଶାସ୍ତ୍ର ହିସାବରେ ବିଭିନ୍ନ ପ୍ରକାର ମନ୍ତ୍ରତନ୍ତ୍ର କଥା କୁହାଯାଇଛି। ଓଙ୍କାର, ହୁଙ୍କାର, ଓଙ୍କାର, ଆଣାକାର, ଏକାକ୍ଷର, ଏମିତି ଅନେକ କଥା କୁହାଯାଇଛି। ଏ ସବୁତିକ ମଣିଷ କେବଳ ଚାଲିଚଳନ ବା ଉପାଧି ପାଇଁ କରାଯାଇଛି। ଏଥିରେ ନିର୍ବାଣ ପ୍ରାପ୍ତ ବା ବ୍ରହ୍ମଲୀନ ହେବ ନାହିଁ। ବ୍ରହ୍ମଲୀନ ପାଇଁ ଅନୁଭବ ନିର୍ବେଦ ଧାରା, ନିର୍ବେଦ ଧାରା ଦ୍ୱାରା, ସାଧୁସଙ୍ଗ ଦ୍ୱାରା, ସାଧୁଙ୍କ ବାଣୀ ଦ୍ୱାରା ଆମକୁ ଯଥାସ୍ଥାନରେ ବା ନିର୍ବାଣ ପ୍ରାପ୍ତ ପାଖରେ ପହଞ୍ଚି ପାରିବା। ଶାସ୍ତ୍ର ଅନେକ ପ୍ରକାର, ଶ୍ରୁତିଶ୍ଚ ବହୁ ମାର୍ଗିଣମ ସ୍ମୃତିଶ୍ଚ ବହୁ କଳ୍ପିତମ, ଶ୍ରୁତି ସ୍ମୃତି ଦ୍ୱୟ ମଧ୍ୟେ ଗୁରୁ ଆଜ୍ଞା କରିଆସି। ଗୁରୁ କରିବା କାହାକୁ? ଆମର ଗୁରୁ କଥା ଆଲୋଚନା ଚାଲିଥିଲା। ସପ୍ତ ଠକ କଥା କୁହାଯାଇଛି। ପ୍ରଥମେ ଗୃହସ୍ଥ ଲୋକଙ୍କୁ ଗୁରୁ କରିବାନି କୁହାଯାଇଛି। ଦ୍ୱିତୀୟରେ ଭୋଗବାଦୀ ଯେଉଁମାନେ ଖାଇ ପିଇ ଏସି ରୁମ୍ରେ ଶୋଉଛନ୍ତି, ଆଙ୍କୁ ବି ଗୁରୁ କରାଯିବ ନାହିଁ। ତାଙ୍କର ଲାଇନ୍ କଟିଗଲେ ଏସି ଚିନ୍ତା କରିବେ। ଯେଉଁମାନେ ତ୍ୟାଗୀ ଯୋଗୀ, ଏମାନେ ଯଦି ଭୋଗ ଖୋଜନ୍ତି, ଆଙ୍କୁ ବି ଗୁରୁ କରିବା ନାହିଁ। ମହିମା ଧର୍ମର ସନ୍ନ୍ୟାସୀ ଯଦି କୌଣସି ଜାଗାରେ ଗୋଟେ ଆଶ୍ରମ କରିଦେଇକି ଭୋଗବାଦ ହୋଇ ବସିକି ରହିଯାନ୍ତି, ତାହେଲେ ତାଙ୍କୁ ବି ଗୁରୁ କରିବ ନାହିଁ। ଯଦି ଶରୀର ଖରାପ ଥାଏ ସେ ଅଲଗା କଥା। ଚାଲୁଥିବା ବୁଲୁଥିବା ବ୍ୟକ୍ତି ଯଦି ଗୋଟେ ଆଶ୍ରମରେ ଏକ ଦିନରେ 2 ଦିନ ରହିଲେ ବି ଏ ବ୍ୟକ୍ତିଙ୍କୁ ଗୁରୁ ମାନିବା ନାହିଁ, ସେ ମହିମା ଧର୍ମୀ ହେଇଥାନ୍ତେ। ତାପରେ କିଛି ଲୋକ ଅଛନ୍ତି ହେଲେ ତୃତୀୟ ଚତୁର୍ଥ, କିଛି ଲୋକ ଚିତା କାଟି ବୁଲୁଛନ୍ତି, ଏ ଚିତାକୁ ଦେଖି ଗୁରୁ କରିବା ନାହିଁ, ସେ ତାଙ୍କ ପାଇଁ ଚିତା କାଟିଛନ୍ତି। କିଛି ଲୋକ ମାଳି ଗଡ଼ାନ୍ତି, ସେ ତାଙ୍କ ପାଇଁ ଗଡ଼ାଉଛନ୍ତି, ମାଳିକି ଦେଖି ଗୁରୁ କରିବା ନାହିଁ। କିଛି ଲୋକ ମ୍ୟାଜିକ୍ କରନ୍ତି, ଅଲୌକିକ ଦେଖାନ୍ତି, ଏ ଅଲୌକିକ ଦେଖି ତାଙ୍କୁ ଗୁରୁ କରିବା ନାହିଁ। କିଛି ଲୋକ ଦେବୀଠୁ ବର ପାଇ ସେ ବି ଗୁରୁ ହୁଅନ୍ତି। ଏମିତି ଅନେକ ପରମହଂସ ଅଛନ୍ତି, ବିଭିନ୍ନ ପ୍ରକାରର ଦେବୀଠୁ ବର ପାଇ ଗୁରୁ ହେଇଛନ୍ତି।
ଦେବୀଠୁ ବର ପାଇଥିବା ବ୍ୟକ୍ତିଙ୍କ ଠାରୁ ଆମେ ଶିଷ୍ୟତ୍ୱ ଗ୍ରହଣ କରିବା ନାହିଁ। କାହିଁକି? ଯାହାଙ୍କୁ ଆରାଧନା କରିବା ତାଙ୍କୁ ହିଁ ପ୍ରାପ୍ତ ହେବ। ଭୂତ ଚିନ୍ତି ଭୂତେ ଯାଆନ୍ତି, ପ୍ରେତ ଚିନ୍ତି ପ୍ରେତେ ଯାଆନ୍ତି, ଦେବତା ଚିନ୍ତି ଦେବାଳୟ ଯାଆନ୍ତି। ଯାହାଙ୍କୁ ଆରାଧନା କରିବ ସେଇ ସ୍ଥାନରେ ପ୍ରାପ୍ତ ହେବ। ସ୍ୱର୍ଗରେ ଦେବତାମାନେ ସ୍ତୁତି କରନ୍ତି, ମାନବ ଜନ୍ମ ପାଇଲେ, ମାନବ ଜନ୍ମ ନେଲେ ତାଙ୍କୁ ମୁଖ୍ୟ ଯେଉଁ ବ୍ରହ୍ମଲୀନ ହଉ, ମୁଖ୍ୟ ପ୍ରାପ୍ତ ହଉ, ଯାହା ବି କୁହାଯାଉଛି, ନିର୍ବାଣ ପ୍ରାପ୍ତ ହଉ, ତାଙ୍କୁ ପ୍ରାପ୍ତ ହେବ ବୋଲି ସେମାନେ ଅଲେଖ ବ୍ରହ୍ମଙ୍କୁ ଧ୍ୟାନ କରୁଛନ୍ତି। ଈଶ୍ୱର ଧ୍ୟାୟୀ ଅଛନ୍ତି ଯେଉଁ ଅଲେଖ ବ୍ରହ୍ମଙ୍କୁ, ସେଇ ଅଲେଖ ବ୍ରହ୍ମଙ୍କୁ ଯଦି ଆମେ ଧ୍ୟାନ କରିବା, ଜୀବନଟା ଆମର ସାର୍ଥକ ହେବ, ଆମେ ବ୍ରହ୍ମରେ ଲୀନ ହୋଇପାରିବା, ବିଶ୍ୱ ଶାନ୍ତି ରହିବ। ଏକ ବ୍ରହ୍ମ ସମସ୍ତେ ମୁଖରେ କହୁଛନ୍ତି। ଯଦି ବିଶ୍ୱ ସାରା ପ୍ରତ୍ୟେକ ମାନବ ଏକ ବ୍ରହ୍ମଙ୍କୁ ମାନିବା, ତାହେଲେ ବିଶ୍ୱରେ ଆମର ଯେଉଁ ଯୁଦ୍ଧ ହେଉଛି ସେସବୁ ହେବ ନାହିଁ, ଅଶାନ୍ତି ସୃଷ୍ଟି ହେବ ନାହିଁ। ଶାନ୍ତିର ଆନନ୍ଦର ମାର୍ଗ ଏକମାତ୍ର ବ୍ରହ୍ମଦର୍ଶନ, ବ୍ରହ୍ମଚେତନ, ଅଦ୍ୱୈତବାଦ ବ୍ରହ୍ମ କଥା। ଦ୍ୱୈତବାଦ ବିଭିନ୍ନ ପ୍ରକାର ଲୋକ ବ୍ରହ୍ମ ବ୍ରହ୍ମ କଥା କୁହନ୍ତି। ସେ ବ୍ରହ୍ମ ବ୍ରହ୍ମ ଶବ୍ଦ ବିଭିନ୍ନ ପ୍ରକାର ଅଛି। କିଏ ବ୍ରହ୍ମଚାରୀ କହିଲେ ଆମେ ବ୍ରହ୍ମକୁ ଯେ ଆଚରଣ କରନ୍ତି ଭାବୁଛୁ। କିଛି ଲୋକ ଅଛନ୍ତି ବ୍ରହ୍ମଚାରୀ କହିଲେ ବ୍ରହ୍ମକୁ ଚାରି ବୋଲି କହୁଛନ୍ତି। କୌଣସି ମନ୍ଦିରକୁ ଗଲେ ଠୋଳା ବ୍ରହ୍ମ, ଆଉ ପୂର୍ଣ୍ଣ ବ୍ରହ୍ମ, ନିଦା ବ୍ରହ୍ମ, ଏମିତି ଦାରୁ ବ୍ରହ୍ମ, ଏମିତି ବ୍ରହ୍ମ କଥା ବି କୁହନ୍ତି। ଶାସ୍ତ୍ରରେ 8 ବ୍ରହ୍ମ କଥା କୁହାଯାଇଛି। ସକାମ ବ୍ରହ୍ମ, ନିଷ୍କାମ ବ୍ରହ୍ମ, ସଗୁଣ ବ୍ରହ୍ମ, ନିର୍ଗୁଣ ବ୍ରହ୍ମ, ଜ୍ୟୋତି ବ୍ରହ୍ମ, ଅଜ୍ୟୋତି ବ୍ରହ୍ମ, ନାମ ବ୍ରହ୍ମ, ଅନାମ ବ୍ରହ୍ମ, ଏମିତି 8 ପ୍ରକାର କୁହାଯାଇଛି। ପୁଣି ତଟସ୍ଥ ସ୍ୱରୂପ, ଏମିତି ବି ବ୍ରହ୍ମ କଥା କୁହାଯାଇଛି। ଏତେ ବ୍ରହ୍ମ ଶବ୍ଦ ତୁମ ମୁଣ୍ଡକୁ ଆଣିବା ଏତେ ସହଜ ନୁହଁ। ଯେଉଁମାନେ ଯେଉଁ ସଂସ୍ଥା କରିଛନ୍ତି ତାଙ୍କ ପାଇଁ ସେ ଗୋଟେ ବ୍ରହ୍ମ କଥା କହିଛନ୍ତି। କିଏ କ'ଣ ପାଳିବେ? କିଛି ଲୋକ ଅଛନ୍ତି ସିଏ କହିବେ ତୁମେ ପିଆଜ ରସୁଣ ଖାଇବନି, ଆମେ ହେଲୁ ତମ ଗୁରୁ। କିଏ କହିବେ ନାଉ ପୋଇ ଖାଇବନି, ଆମେ ହେଲୁ ତମ ଗୁରୁ। କିଏ କହିବେ ବାଇଗଣ ଖାଇବନି, କିଏ କହିବେ କଇଥ ଖାଇବନି, କିଏ କହିବେ ଛତୁ ଖାଇବନି। ଏମିତି ଗୋଟେ ଗୋଟେ କଥା କହି ସବୁ ଗୁରୁ ହେଇଛନ୍ତି। ପ୍ରକୃତରେ ପିଆଜ ରସୁଣ ଆମ ଭାରତ ମାଟିରେ ତିଆରି ହେଉଛି, ଆମେ ଖାଉଛେ। ବିଦେଶରୁ ଗ୍ରହଣ ହେଉଛି ତେଲ, ତେଲକୁ ବାରୁନେ, ତେଲ ଖାଉଛେ, କିନ୍ତୁ ପିଆଜ ରସୁଣକୁ ବାରୁଛେ। ତେଲ ଦ୍ୱାରା ଆମର ଶରୀର ଗ୍ୟାଷ୍ଟ୍ରିକ୍ ହେଉଛି, କଲିକ୍ ହେଉଛି, ସେଇଥିରୁ ବି କ୍ୟାନ୍ସର ହେଇଯାଉଛି ପୋଡ଼ା ତେଲ ଦ୍ୱାରା। ତେଣୁ ଆମେ ତେଲ ନ ବାରି ପିଆଜ ରସୁଣ ବାରିଲେ କ'ଣ ହେବ? ଯଦି ବାରିବାର ଅଛି ପିଆଜ ରସୁଣ, ତାହେଲେ ଶୁଦ୍ଧ ଦେଶୀ ଗାଈ ଘିଅରେ ଖାଦ୍ୟ ଖାଅ, ପିଆଜ ରସୁଣ ବାର, ତାହେଲେ ଠିକ୍ ଅଛି। ଏମିତି ଅନେକ ଧର୍ମ ସଂସ୍ଥା ଗୁରୁ ଅଛନ୍ତି, ଗୋଟିଏ ଗୋଟିଏ କଥା କହି ଏଇଟା ଖାଇବୁ ସେଇଟା ଖାଇବୁନିରେ ଜ୍ଞାନ କହିଛନ୍ତି। ପ୍ରକୃତରେ ମାନବ ହେଉଛି ଶାକାହାରୀ, ସାତ୍ୱିକ ଭୋଜନ କରି ତାର ଜୀବନ ସୁସ୍ଥ ରହେ। ତେଣୁ ସାତ୍ୱିକ ଭୋଜନ କରିବା, ସାତ୍ୱିକ ପଥରେ ଚଳିବା, ସ୍ୱଧର୍ମ ମାନବର ଧର୍ମ, ମହିମା ଧର୍ମ। ଜଣେ ମଣିଷର ସ୍ୱଧର୍ମ ମହିମା ଧର୍ମ। କାହିଁକି ନା ମଣିଷମାନେ ଯାହା କରିବା କଥା, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା, ଶାକାହାର ଭୋଜନ କରିବା, ବ୍ରହ୍ମଙ୍କୁ ଧ୍ୟାନ କରିବା, ଜୀବ ପ୍ରତି ଦୟା ରଖିବା, ଅନ୍ୟର ସେବା କରିବା, ଏ ହେଉଛି ମନୁଷ୍ୟର କର୍ତ୍ତବ୍ୟ। ଏହି କର୍ତ୍ତବ୍ୟ ମହିମା ଧର୍ମରେ ପାଳନ କରାଯାଏ। ସେଥିପାଇଁ ୟାକୁ ମାନବ ଧର୍ମ ବା ମହିମା ଧର୍ମ କୁହାଯାଇଛି। ଧର୍ମର ମହିମା ଏ ସ୍ଥାନରେ ପ୍ରଚାର କରୁଥିବାରୁ ଏ ଧର୍ମକୁ ମହିମା ଧର୍ମ କୁହାଯାଇଛି। ସମସ୍ତେ ଚେତନ ହେବା, ମହିମା ଧର୍ମକୁ ଜାଣିବା। ମହିମା ଧର୍ମ କେବଳ ଓଡ଼ିଶାର ନୁହଁ, ଏ ହେଉଛି ବିଶ୍ୱର ସର୍ବସୃଷ୍ଟିର ଧର୍ମ ହେଉଛି ମହିମା ଧର୍ମ। ଏ ମହିମା ଧର୍ମରେ ଯେତେବେଳେ ଆମେ ଚେତନ ହେବା, ସାଧୁସଙ୍ଗଙ୍କ ପାଖରେ ବସି ଜୀବନକୁ ବ୍ରହ୍ମର ସାନ୍ନିଧ୍ୟ ଲାଭ କରିବା, ଆମ ଜୀବନ ସାର୍ଥକ ହେଇଯିବ। ଏଥିପାଇଁ ପାଟିରେ ବା ଏମିତି ଖାଲି ପ୍ରବଚନ ଶୁଣିଲେ ହେବ ନାହିଁ। ଅନେକ କଥା ଅଛି, ଏଟା ମୁଖରେ କହି ହୁଏ ନାହିଁ। କିଛି ଲୋକ ଏବେ ବି ଗୋଟେ ଆମର କମେଣ୍ଟ ମାଧ୍ୟମରେ ଲେଖିଥିଲେ ଯେ ମହିମା ଧର୍ମ ତୁମେ କାହିଁକି ଏମିତି ଯେଉଁ ଟିଭି ପର୍ଦ୍ଦା ପାଖରେ ଛାଡ଼ୁଛ, ଏତେ କରାଯାଏନି ପ୍ରଚାର ପ୍ରସାର ଏମିତି ପବ୍ଲିକରେ। ପ୍ରକୃତରେ ଯାହା କୁହାଯାଉଛି ସବୁଗୁଡ଼ା ସମସ୍ତେ ଗ୍ରହଣ କରିପାରିବେନି। ଏମିତି କିଛି ଗୁଡ଼ା ଅଛି, ସେଗୁଡ଼ାକ ଖୋଲା ହିସାବରେ କହିଲେ ବି ଲୋକ ବୁଝିପାରିବେନି, ତା ବି କୁହାଯାଏନି। ସେ କଥା ସବୁବେଳେ ଗୁପ୍ତ। ସେଇ ସବୁ କଥା ହେଉଛି ସାଧୁସଙ୍ଗ କଥା। ସାଧୁ ସଙ୍ଗରେ ବସିବା, ଜୀବନକୁ ସାର୍ଥକ କରିବା ପାଇଁ ଯେତେ ଶାସ୍ତ୍ର ପଢ଼, ବିଭିନ୍ନ ପ୍ରକାର ମୁନିଙ୍କର ବିଭିନ୍ନ ପ୍ରକାର ମତ ଅଛି। ଶାସ୍ତ୍ର ପଢ଼ିଲେ ଭ୍ରମରେ ପଡ଼ିଯିବା, ବିଭିନ୍ନ ପ୍ରକାର କଥା। ବିନା ସାଧୁ ସଙ୍ଗରେ, ବିନା ଅନୁଭବରେ ଆମେ ସିଦ୍ଧାନ୍ତରେ ପହଞ୍ଚି ପାରିବା ନାହିଁ। ସଂସ୍କୃତି, ସମ୍ପ୍ରଦାୟ, ଧର୍ମ ଏମିତି ଅନେକ ଅଛି। ଧର୍ମ ଗୋଟିଏ, ସଂସ୍କୃତି ଅନେକ, ସମ୍ପ୍ରଦାୟ ଅନେକ, କିନ୍ତୁ ଧର୍ମ ଏକ, ସେ ହେଉଛନ୍ତି ବ୍ରହ୍ମ। ଯିଏ ଆମକୁ ଧାରଣ କରିଛନ୍ତି ସେ ହେଉଛନ୍ତି ଧର୍ମ। କିନ୍ତୁ ବୁଦ୍ଧିଷ୍ଟମାନେ କୁହନ୍ତି ଧମ, ଅଧମ, ଧମାଧମ, ଇଏ ବି ତିନୋଟି କଥା ଅଛି। ଇଏ ବି ଧର୍ମ କଥା ନୁହଁ। ଧମ ଯେ ଶାସ୍ତ୍ର ପଢ଼ି ଶାନ୍ତ ହେଇଯାଆନ୍ତି, ଅଧମ ଯେଉଁମାନେ ନିର୍ଜୀବ ମୂର୍ତ୍ତି ଠାକୁରକୁ ପୂଜା କରନ୍ତି, ଧମାଧମ ଯେଉଁମାନେ ଖାଇ ପିଇ ଡିଅନ୍ତି, ଉନ୍ମାଦିଆ ହୁଅନ୍ତି, ଇଏ ସବୁ ହେଉଛି ଧମାଧମ। ଇଏ ବି ଧର୍ମ କଥା ନୁହଁ।
ଏ ଲୋକଙ୍କର ଚାଲିଚଳନ ଆଚାର ବ୍ୟବହାର ପାଇଁ କୁହାଯାଇଛି। ଧର୍ମ ଏକ ଉପରେ ଦ୍ୱିତୀୟ ଶବ୍ଦ ନାହିଁ। ଯେଉଁମାନେ ଧର୍ମ ଉପରେ ଦ୍ୱିତୀୟ ଧର୍ମ ଗଢ଼ନ୍ତି, ଏମାନଙ୍କୁ ଅନ୍ତ୍ୟ ଜୀବନ ଟିକେ କଷ୍ଟ ପଡ଼ିବ। ପ୍ରଭୁ ତାଙ୍କ ଉପରେ ଟିକେ କୋପ କରିବେ। ପ୍ରଭୁ ତ କୋପ କରନ୍ତିନି କାହା ଉପରେ, ତଥାପି ସେ ଯେହେତୁ ଧର୍ମର ବିକଳ୍ପ କରୁଛନ୍ତି, ଯେଉଁମାନେ କରୁଛନ୍ତି, ଯେଉଁମାନେ କରିଛନ୍ତି, ସେମାନଙ୍କୁ ମାନବ ଜନ୍ମରେ ଟିକେ ଝଟକା ଲାଗେ। ତ ଧର୍ମର ବିକଳ୍ପ କରିବା ନାହିଁ। ଧର୍ମ ଏକ, ଏଥିରେ ଦ୍ୱିତୀୟ ଶବ୍ଦ ଉଚ୍ଚାରଣ କରିବା ନାହିଁ। ଆମ ପାଟିରୁ ବାରମ୍ବାର ଗୋଟିଏ କଥା ବାହାରେ, ଧର୍ମ ଏକ, ବ୍ରହ୍ମ ଏକ। ଆମକୁ ଯିଏ ଧାରଣ କରିଛନ୍ତି ସେ ଧର୍ମ, ତାଙ୍କଠୁ ସେ ବୃହତ୍, ସେ ବ୍ରହ୍ମ, ତାଙ୍କୁ ଭାଷାରେ ଲେଖି ହେବ ନାହିଁ। ସେ ହେଉଛନ୍ତି ଅଲେଖ। ଶାସ୍ତ୍ର କଥା କହିଲେ କିଛି ଲୋକ କୁହନ୍ତି ଓଙ୍କାର ହେଉଛି ମୂଳ। ପ୍ରକୃତରେ ଋଗ୍ବେଦରେ କୁହାଯାଇଛି ତ୍ରିପାଦ ଉର୍ଦ୍ଧ୍ୱେ ଉଦିତମ ପୁରୁଷ। ତ୍ରିପାଦ ତ୍ରିଗୁଣ, ତିନିଟା ଅକ୍ଷର ଅ ଉ ମ ତ୍ରିବୀଜରେ ତ୍ରିଅକ୍ଷର ଓଙ୍କାର କରାଯାଇଛି। ତା ଦ୍ୱାରା ତୁମକୁ ତ୍ରିଗୁଣ ପ୍ରାପ୍ତ ହେବ। ଓଙ୍କାର ଦ୍ୱାରା ତ୍ରିଗୁଣ ପ୍ରାପ୍ତ ହେବ, ତୁରୀୟ ପ୍ରାପ୍ତ ହେବ। ତାର ଉର୍ଦ୍ଧ୍ୱ ହେଉଛି ପୁରୁଷ, ପୁରୁଷ ହିଁ ପ୍ରାପ୍ତ ହେବେନି। ପୁରୁଷର ଉର୍ଦ୍ଧ୍ୱ ହେଉଛି ଅପୌରୁଷେୟ, ଯାହାଙ୍କୁ ବେଦ ପ୍ରାପ୍ତ କରିଥିଲେ ଯିଏ, ସେ ହେଉଛନ୍ତି ଅପୌରୁଷେୟ। ଅପୌରୁଷେୟ ହେଉଛନ୍ତି ଅଲେଖ। ଅପୌରୁଷେୟ ଅଲେଖଙ୍କ ପାଖରେ ସମସ୍ତେ ସମର୍ପିତ ହୋଇଯିବା, ବିଶ୍ୱ ଶାନ୍ତି ରହିବ। ବ୍ରହ୍ମ ମହିମା ଅଲେଖ, ବ୍ରହ୍ମ ମହିମା ଅଲେଖ। ସ୍ୱସ୍ତି ସମାନା ସମିତି ସର୍ବେ ଭବନ୍ତୁ ଶାନ୍ତି ଶାନ୍ତି ଶାନ୍ତି। ମହିମା ଅଲେଖ।